ନିଶା କାରବାର ଉପରେ ରୋକ ଲଗାଇବା ପାଇଁ କମିଶନର ପୋଲିସର ସ୍ୱତନ୍ତ୍ର ଅଭିଯାନ। ତିନୋଟି ଦିଗକୁ ଫୋକସ କରୁଛି କମିଶନରେଟ୍ ପୋଲିସ। ସଡ଼କ ସୁରକ୍ଷା, ଗଞ୍ଜେଇ, ବ୍ରାଉନସୁଗାର କାରବାର ଉପରେ ରୋକ, ଷ୍ଟ୍ରିଟ କ୍ରାଇମ ଉପରେ ଅଧିକ ଫୋକସ କରାଯାଉଛି। ଗତକାଲି ମୈତ୍ରୀ ବିହାର ଅଞ୍ଚଳରେ ଚଢ଼ାଉ ବେଳେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ନିକଟରୁ 46 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ସେହିପରି ବାଲିଅନ୍ତା ଅଞ୍ଚଳରେ ଚଢ଼ାଉ କରାଯାଇ 260 ଗ୍ରାମ ବ୍ରାଉନସୁଗାର ଜବତ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ଟଙ୍କା ହେବ। ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଛି। ଏସବୁ ନିଶାଦ୍ରବ୍ୟ କେଉଁଠୁ ଆସୁଛି, କେଉଁଠିକୁ ଯାଉଛି ତାର ତଦନ୍ତ ଚାଲିଛି। ଶିକ୍ଷାନୁଷ୍ଠାନ ବାହାରେ ନିଶାଦ୍ରବ୍ୟ ବିକ୍ରି କରୁଛନ୍ତି ଅନେକ ଲୋକ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ମ୍ୟାସିଭ୍ ଡ୍ରାଇଭ୍ କରିଥିଲୁ ନିଶା କାରୋବାର NDPS ଅଗେନ୍ଷ୍ଟରେ, ଯାହାଦ୍ୱାରା ମୈତ୍ରୀ ବିହାର ଏରିଆରେ 42 କେଜି ଗଞ୍ଜେଇ, 20,000 କ୍ୟାସ୍ ଏବଂ 5 ଜଣେ ଅଫେଣ୍ଡର ଧରା ପଡ଼ିଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲିଅନ୍ତା ଏରିଆରେ ଏ ଡ୍ରାଇଭ୍ ବେଳେ 260 ଗ୍ରାମ ବ୍ରାଉନ୍ ସୁଗର, ଯାହାର 26 ଲାଖ କଷ୍ଟ ହେବ, ସେଟା ଧରା ପଡ଼ିଛି ଏବଂ 4 ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ଯାହାର ଆଗରୁ ବି NDPS x-ray case ଥିଲା। ଏଇ ଯେଉଁ ଡ୍ରାଇଭ୍ ଅଛି, ଏ ଯେଉଁ ଅଭିଯାନ ଅଛି, ସେଟା ଜାରି ରହିବ।
ଯେଉଁ ପ୍ରକାରର ବି ନିଶା ସାମଗ୍ରୀ ହଉ, ମୁଖ୍ୟତଃ ଟାର୍ଗେଟ କରାହେଉଛି ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଆଖପାଖରେ ଏବଂ ଅନ୍ୟାନ୍ୟ ସାହି ବସ୍ତିମାନଙ୍କରେ, ତାହା ମଧ୍ୟ ମିଳିତ ଭାବରେ ଆମେ ଜଏଣ୍ଟ ଚଢ଼ାଉ କରୁଛୁ ଏବଂ ଏ ଦିଗରେ ପ୍ରତ୍ୟେକ ଆମେ ସଫଳତା ମଧ୍ୟ ପାଇଛୁ। ଆଗକୁ ମଧ୍ୟ ଏଇଟା ଜୋରଦାର ଚଢ଼ାଉ କରାଯିବ। ଏବଂ ପରିଶେଷରେ ଯେଉଁ ଆଣ୍ଟି ସୋସିଆଲ ଆକ୍ଟିଭିଟି ବା ରୋଡ଼ ରାଉଡ଼ି, ଯେଉଁଟା ଷ୍ଟ୍ରିଟ୍ କ୍ରାଇମ୍, ଯେଉଁଟା ସାଧାରଣ ଲୋକଙ୍କୁ ଇମ୍ପାକ୍ଟ ପକାଇଥାଏ, ସାଧାରଣ ଲୋକଙ୍କ କୁ ଏଫେକ୍ଟ କରିଥାଏ, ତା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ।